ବାପା ଆଉ ଯାହା ହେଲା ଆଉ ଓଭରସର ଇଞ୍ଜିନିୟରଙ୍କୁ ପ୍ଲାନ୍ ଦବ। ଆଉ ସେ କଥା ର କିଛି ନାହିଁ।
କିଛି ଆପଣ ସେମିତି ରଖ, ସେ କାଟିବେନି, କିଛି କରିବେନି।
ବଢିଆ ପୁଅଟା ବା।
ମୋ ପୁଅଟା ସୁନା ପୁଅଟା, ସେ ଜାଣିନି ତ।
ଦେଖେ, ସିଏ ଜାଣିନି।
ସେ ଯୋଉ ଟିକେ ହାତରେ ଟିକେ ସେ ନଣ୍ଡା ହେଇ ଚୁଟି କାଟି ଦେଇକି।
ପୁଅ କୋଉ କ୍ଲାସରେ ପଢିଲାଣି?
ଇଏ ମଞ୍ଚ 2ରେ ପଢୁଛି, ଇଂଲିଶ ମିଡିୟମରେ ପଢୁଛି।
ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବାହୁଡ଼ା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ଆମେ ଆସିଛୁ, ପହଞ୍ଚି ଯାଇଛୁ ବର୍ତ୍ତମାନ ମହାବୀରଙ୍କ ମନ୍ଦିରରେ। ଇଏ କଥା କୁହା ମହାବୀର, ସେ ମନ୍ଦିରରେ ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ। ଆଉ ସେଠିକି ଆସିଛୁ, ମୋ ପୁଅର ଗୋଟେ ମାନସିକ ଥିଲା, ତାର ଦେହ ଭଲ ନଥିଲା, ତାକୁ ମାନସିକ ମୁଁ ରଚା ହେଇଥିଲା। ଆଉ ସେଥିପାଇଁ ଆମେ ଆସିଛୁ ଆଜି ତା ଚୁଟି ପକାଇବା ପାଇଁ। ଆଉ ତ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ବର୍ତ୍ତମାନ
ଦେଖନ୍ତୁ, ଇଏ ହେଉଛନ୍ତି ମହାବୀରଙ୍କ ମନ୍ଦିର। ଆଉ ଏ ମହାବୀରଙ୍କ ମନ୍ଦିରଙ୍କ ନାଁ ହେଉଛି କଥା କୁହା ମହାବୀର। ଜୟ ଶ୍ରୀରାମ, ରାମ ସୁଖ। ଆଉ ଇଏ ବର୍ତ୍ତମାନ କଳିଯୁଗର କଥା କୁହା ମହାବୀର। ଯେବେଠୁ କଳିଯୁଗ ଷ୍ଟାର୍ଟ ହେଲା, ସେବେଠାରୁ ଇଏ କଳି ମାନେ ମହାବୀର କଥା କହୁଛନ୍ତି। ମାନେ ମାନସିକ, ଯେଉଁମାନେ ମାନସିକ କରୁଛନ୍ତି, ସେମାନଙ୍କ ମାନସିକ ବହୁତ ଭଲ ପୂରଣ ହେଉଛି। ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ କଥା କୁହା ମହାବୀର। ଏଇଟା କଟକ ଜିଲ୍ଲା ନିଆଳି ମାଧବ ଅବସ୍ଥିତ କଥା କୁହା ମହାବୀର। ଆଉ ବହୁତ ମାନେ ମାନସିକ ମାନେ ଏଠି କରନ୍ତି, ବହୁତ ଜଣ, ବହୁତ ଲୋକ ଏଠି ଆସନ୍ତି। ବହୁତ ମାନସିକ ବି ଏଠି ହୁଏ, ମାନସିକ ପୂରଣ ବି ହୁଏ। ଆଉ ବହୁତ ଭଲ ମନ୍ଦିର ଗୋଟେ। ଆଉ ଆପଣମାନେ ଆସନ୍ତୁ, ଏଠି ମାନସିକ କରନ୍ତୁ, ଆଉ ଆପଣମାନଙ୍କ ମନ ଇଚ୍ଛା ପୂରଣ ହୁଏ ହେବ। ଆଉ ସମସ୍ତଙ୍କ ମନ ଇଚ୍ଛା ପୂରଣ କରା ହୁଏ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମହାବୀରଙ୍କ ମନ୍ଦିର। ଆଉ ଡାକିଲେ ମାନେ ମହାବୀରଙ୍କୁ ଆପଣମାନେ ଯଦି ଡାକିବେ, ମହାବୀର ଓ କରିବେ, ମାନେ କଥା ବି ଶୁଣିବେ। ଚାଲନ୍ତୁ, ସେପଟ ଭିତରକୁ ଯିବା, ସେପଟ କ'ଣ ଦେଖିବା। ଏପଟ ଦେଖନ୍ତୁ, ଏପଟ ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କ ବାସନ ମାନେ ଘର ହେଇଛି, ବାସନ ଘର। ତ ସେପଟ ମନ୍ଦିରକୁ ଟିକେ ଯିବା। ଏପଟ ହେଉଛନ୍ତି ଆଉ ଗୋଟେ ଯେଉଁ ଏପଟ ଯେଉଁ ମନ୍ଦିର ଅଛନ୍ତି, ସେପଟ ହେଉଛନ୍ତି ରାଧାକୃଷ୍ଣଙ୍କ ମନ୍ଦିର। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଜୟ ଶ୍ରୀରାମ। ବିଶ୍ୱାସ ରଖି ଠାକୁରଙ୍କୁ ମନ କଥା ଜଣା, ଦେଖିବେ ପ୍ରଭୁ ନିଶ୍ଚିତ ତୁମ କଥା ବୁଝିବେ। ରାମ ରାମ ରାମ। ଆପଣମାନେ ଏଠି ମାନେ ମାନସିକ କରିକି ଆପଣଙ୍କୁ ନିଶ୍ଚୟ ଠାକୁରଙ୍କୁ ଡାକନ୍ତୁ, ଠାକୁର ମନ ଆପଣଙ୍କ ମନ କଥା ନିଶ୍ଚିତ ଶୁଣିବେ। ଯିବା, ରାମ ସୀତାଙ୍କ ମନ୍ଦିରକୁ ଯିବା, ଦେଖିବା ରାମ ସୀତାଙ୍କ ମନ୍ଦିର। ଆପଣମାନେ ଦେଖନ୍ତୁ ରାମ ସୀତାଙ୍କ ମନ୍ଦିର କେମିତି ହେଇଛି। ତା ଭିତରେ ଦେଖନ୍ତୁ, ଇଏ ହେଉଛନ୍ତି ରାମ ସୀତା। ଦେଖନ୍ତୁ ରାମ ସୀତାଙ୍କ ମନ୍ଦିର। ଆସନ୍ତୁ, ଦେଖନ୍ତୁ, ଆପଣ ଏଇଠିକି ଆସନ୍ତୁ। କଟକ ଜିଲ୍ଲା ନିଆଳି ମାଧବ ଜିଲ୍ଲାରେ ଉପସ୍ଥିତ ହେଇଛନ୍ତି କଥା କୁହା ମହାବୀର। ଦେଖନ୍ତୁ, ଇଏ ମୋ ପୁଅ ବର୍ତ୍ତମାନ ତାର ମାନସିକ ହେଇଥିଲା। ତା ମୋ ପୁଅର କେମିତି ନଣ୍ଡା ଜଟ ଗୋଟେ ଜଟ ପଡ଼ିବ। ଇଏ ବର୍ତ୍ତମାନ ମୁଁ
କିଛି ଆପଣ ସେମିତି ରଖ, ସେ କାଟିବେନି, କିଛି କରିବେନି।
ବଢିଆ ପୁଅଟା ବା।
ମୋ ପୁଅଟା ସୁନା ପୁଅଟା, ସେ ଜାଣିନି ତ।
ଦେଖେ, ସିଏ ଜାଣିନି।
ସେ ଯୋଉ ଟିକେ ହାତରେ ଟିକେ ସେ ନଣ୍ଡା ହେଇ ଚୁଟି କାଟି ଦେଇକି।
ପୁଅ କୋଉ କ୍ଲାସରେ ପଢିଲାଣି?
ଇଏ ମଞ୍ଚ 2ରେ ପଢୁଛି, ଇଂଲିଶ ମିଡିୟମରେ ପଢୁଛି।
ଇଂଲିଶ ମିଡିୟମ ତମରି ଗାଁରେ ଟିକେ ପଢୁଥିବ, ବନମାଳୀପୁରରେ ସ୍କୁଲରେ ଥାଉ ତ।
ହଁ।
ଦେଖେ, ବଢିଆ ପୁଅଟା ବା ଆମର। ଆରେ ହେ, ମହାବୀରଙ୍କ ପାଖକୁ ଯିଆ ହେଇଛି, ସେ ଅତି
ପୁଅ ଏଠି ଗାଧଉଛି ବର୍ତ୍ତମାନ। ଆଉ ଗାଧୋଇ ସାରିଲା ପରେ ଦେଖନ୍ତୁ, ଭାଇନା ଆସି ମୁଣ୍ଡରେ ଚନ୍ଦନ ଆଉ ତିଲକ ଲଗାଉଛନ୍ତି, ମହାବୀରଙ୍କ ଚନ୍ଦନ ଆଉ ସିନ୍ଦୁର।
ଜେଜେ ତା ଯୋଗୁରୁ ରଖିଛନ୍ତି, ଆର ଯୋଗୁରୁ ବାପା ଲଗେଇଛି।
ଚନ୍ଦନ ସିନ୍ଦୁର ବହୁତ ଭଲ ଲାଗିଛି।
ଏଇ ନମ କରିଦେ ବାବା, ନମ କରିଦେ, ନମ କରିଦେ। ଠାକୁରଙ୍କ ଚନ୍ଦନ ସିଏ ଅଜା ବୋଲି କେବେ ଲଗେଇଛି।
ଏଠି ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମା, ମୁଣ୍ଡିଆ ମାରିଦେ। ଆଉ ଥରେ ମୁଣ୍ଡିଆ, ଚନ୍ଦନ ଲଗେଇଲୁ ପୁରା।
ବହୁତ ବଢ଼ିଆ ଦେଖାଯାଉଛି ଭାଇନା, ପୁରୀ ପଣ୍ଡା ଭଳିଆ ଭାଇନା ଦେଖାଯାଉଛନ୍ତି। ପୁରୀ ପଣ୍ଡା, ପୁରୀ ପଣ୍ଡା ଯେମିତି ଦେଖାଯାଉଛି, ଯେମିତି ପୁରୀ ପଣ୍ଡା ଭଳିଆ ଦେଖାଯାଉଛନ୍ତି। ଏପଟ ମା, ମୋ ଝିଅ ଆଉ ମୋ ମିସେସ୍ ବସୁଛନ୍ତି ଏଠି। ମୋ ଝିଅ ଶୋଇପଡ଼ୁଛି। ଏପଟେ ଦେଖନ୍ତୁ, ମା ଆମର କେମିତି ପନିପରିବା କାଟୁଛନ୍ତି ଖେଚେଡ଼ି ଭୋଗ ପାଇଁ। ସେପଟେ ଭାଇନା ଚୁଲି ଲଗେଇଲେଣି ରୋଷେଇ କରିବା ପାଇଁ। ଚାଲନ୍ତୁ ଟିକେ ଦେଖିବା।
ମାନସିକ କରନ୍ତୁ ବା କିମ୍ବା ନ କରନ୍ତୁ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ନିଶ୍ଚିନ୍ତ ଆପଣମାନେ ଗୋଟେ ଥର ଆସିକି ଏଇ ମାଧବ ସ୍ଥିତ କଥା କୁହା ମହାବୀର ପାଖରେ ଗୋଟେ ଥର ଭୋଗରାଗ କରିକି ଯାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଏଠି ମାନସିକ ମାନେ ବହୁତ ଅଛନ୍ତି, ବହୁତ ମାନସିକ ଏଠି କରନ୍ତି। ମାନସିକ ମାନେ ବହୁତ ଲୋକ ଏଠି ମାନସିକ କରୁଛନ୍ତି। କଟକ ଜିଲ୍ଲା ନିଆଳି ମାଧବ ସ୍ଥିତ ମାଧବ ଜିଲ୍ଲାର ମାଧବ ଗାଁରେ ଉପସ୍ଥିତ କଥାକୁହା ମହାବୀର, କଳିଯୁଗର କଥାକୂହା ମହାବୀର। ପୂର୍ବପୁରୁଷରୁ ଏଠି ଅଛନ୍ତି ମହାବୀରଙ୍କ। ଏବେ କଳିଯୁଗ ଯେବେଠୁ ଷ୍ଟାର୍ଟ ହେଲାଣି, ସେବେଠାରୁ ଏ କଥା କହୁଛନ୍ତି ମହାବୀର, କଥା କହିବା କହୁଛନ୍ତି।